ତା ବାପା ମା କ'ଣ କହିଲ, ମାନେ ଜନ୍ମ ନ କରି ବିଷ ଦେଇ ମାରି ଦେଇଥିଲେ ବଢ଼ିଆ ହେଇଥାନ୍ତା। ତତେ କିଏ ଲାଗୁଛି? ମତେ ଲାଗୁଛି ଆମର ଆକ୍ଚୁଆଲି ରଙ୍ଗ ବଜାର ଆଗକୁ ଆସନ୍ତୁ। ଭାଇ ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆକ୍ଚୁଆଲି କାଲିଠୁ ଆକ୍ଚୁଆଲି ତ ମୁଣ୍ଡ ପୁରା ଡିପ୍ରେସନ୍ରେ ଅଛି, ମାନେ ସେ କଲ୍କୁ ନେଇକି ଆମେ ସେଗୁଡ଼ା ସବୁ ଭୁଲିଗଲୁ। ଦେଖିବା, ତାପରେ ଦାଦା ବି ଆମକୁ ଗୋଟେ ବହୁତ ବଢ଼ିଆ କଥାଟା କହିଛନ୍ତି, ମୁଁ ଆପଣମାନଙ୍କୁ ଏ ବ୍ଲଗ୍ରେ କହିବି। ଆପଣମାନେ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆମେ ଆକ୍ଚୁଆଲି ବାହାରିଛୁ ନା ମା ଆଇକି ଦେଖିବା ପାଇଁ, କାରଣ ତା ଦେହ ପୁରା ସିରିୟସ୍ ହେଇଯାଇଛି। ବହୁତ ଦିନ ହେଲା ଯାଇନୁ, ଆସିକି 6-7 ମାସ ହେଲା ଯାଇନୁ ଜମାରୁ ବି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। କରୁଛୁ ନୂଆ ଶାଢ଼ୀ? ହଁ, ତା ସ୍ୱାମୀ ପଛେ ଫଟା, ଏପଟ ଫଟା ସେପଟ ଫଟା, ସ୍ତ୍ରୀ କିନ୍ତୁ ପୁରା ଚଞ୍ଚି କଣ ନା ରେ? କାହିଁକି ସେଇଥିପାଇଁ। ଆଚ୍ଛା, ପୁଅ ଶୋଇଛି। ଝାଳ ମାନେ ଭୟଙ୍କର ଝାଳ ତାର। ଉପରେ କ'ଣ କରୁଛନ୍ତି ଦେଖୁନୁ, ଗୀତ ବାଜୁଛି।
ଦେଖୁନ।
ଏ କ'ଣ କ'ଣ?
ଭାଇ, ଏଇ କାମ ମୋର ଚାଲିବନି।
ଆରେ ହେ। ଆରେ
ଭାଇ, ତୁମେ ଗଲ ତ ମତେ ବ୍ଲଗ।
ତୁ ଗାଧେ, ତୁ ଯିବୁ ବୋଲି ମାମୁଁ ଘରୁ ଗାଧେଇନି ନା ପଳେଇ ଆଇଲୁ?
ଗାଧେଇନି।
ଗାଧେଇନି ନା?
ଗାଧେଇଛି ରେ।
କି ପୋଚଟା, ତ ଲଭରକୁ କହିବାକୁ ପଡିବ।
ଲଭର।
ହଉ ଛାଡ଼, ଆସ ଯିବା ଯିବା ଯିବା, ବାହାର ଆସ। ହଁ, ଗୋଟେ ପିଲାଟା କ'ଣ କହିଲୁ ମା, ମାନେ କଲ୍ କରିକି ନୁହେଁ ଅଭଦ୍ର ଭାଷା ଶୋଧୁଛି, ବୁଝିଲୁ?
ଲକ୍ଷେ ଟଙ୍କା ମାଗୁଛି।
ଲକ୍ଷେ ଟଙ୍କା ମାଗୁଛି। କ'ଣ କହୁଛି? ମୋ ଘର ପୁରୀ, ମୁଁ ଜାଣିନି ତ କୋଉ ଗାଁ କୋଉ ଗାଁ। ମୁଡ଼ଟା ପୁରା ଖରାପ ହେଇଯାଇଥିଲା। ତାପରେ ବାହାରିକି ତାପରେ ପୁରା ଚେମୁଡ଼ୁ ଦେହଟା କ'ଣ ହେଇଛି ଦେଖୁନାହାନ୍ତି କେମିତି ହେଉଛି। ଦେବୁନ ତାକୁ ମାଚିବ, ଫିସ୍ ମାରୁଛି। ହଉ ଯିବା, ଆସ ଆସ ରେ, ଯିବା, ଆସ ଯିବା। କେମିତି ହେଉଛି ଆପଣମାନେ ଦେଖନ୍ତୁ। ଓ ଲୋ ବାବା, କ'ଣ କରିବି କିଲୋ ଆଉ? ତୁ ସେଇଠି, ମୁଁ ତୁ ସେଇଠି ହବୁ, ସବୁ ସେଇଠି କରୁଛୁ। ଆଜି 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 ଆଜି।
ଦେହଟା ଖରାପ।
ଦେହଟା ଖରାପ, ଆଉ କ'ଣ କରିବି? ଦୁଃଖ ଲାଗୁଛି ଆଉ ଦେଖିକି। ଛାଡ଼, ହଉ।
ବାଟୁ, ରେଡି ତ?
ଆରେ ଚାବି ନାହିଁ।
ଚାବି କାଇଁ?
ଚାବି ସେପଟ ଘରେ।
ତୁ ନେଇଛୁ ଗୋଟେ ଚାବି।
କୋଉଠି? ମୁଁ କିଛି ଚାବି ନେଇନି।
ତୁ ବୋଉରା ଖାଇଲୁ?
ବୋଉ ରାଣ।
ହଁ, ତୋ ଚାବି କ'ଣ ହେଲା?
ଓ, ସ୍କୁଟି ଚାବି ଏଇ ଜୀବନ ଧରି।
ଏଇଟା କୋଉଠି? ଏଟା ବଡ ଗାଡି ଚାବିଟା ନା?
ଏଇଠି ଗୋଟେ କୋଉଠି ଦେଖିନି ନା ବାବା।
ଦେଖ ଏଇଠି ବୋଧେ। ନାଇଁ, କିଛି ନୁହଁ।
ଏ ମୋ ପକେଟରେ ଲାଖିଯିବ। ଚାଲ ଚାଲ।
ପକେଟରେ ଲାଖି ଚାବି କୁଆଡେ ଖୋଜୁଛ ତମେ, କୁଆଡେ?
ଚାଲ ଚାଲ।
ଏଗୁରା କଣ?
ଏ ଏ ଏ ଛତୁଆ କିଏ ପୁରେଇଛି?
ଆରେ I protein ବୋଧେ ଖାଇବ।
ଚାଲ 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 ଯିବା।
ମୁଁ ଭାଇ ଅଲଗା ପଟେ ଯିବି, ଯିଏ ଯୋଉ ପଟେ ଯାଉଛ ଯାଅ। ମୁଁ କିନ୍ତୁ ସେ
ବଡ ଗାଡି ଦେଇଦେ, ତୁ ସ୍କୁଟି।
ହଁ।
ଯା କି ନ ଯା, ଚାଲ।
ଏତେ ବି
ଯିବା, ଯାଇନଥାନ୍ତି ଆଉ ବାଧ୍ୟରେ ଯାଉଛି। ଯିବାକୁ ଇଚ୍ଛା ନାହିଁ ଗୋଟେ ପରସେଣ୍ଟ ସେଠି।
ଆରେ ହେ, ମୁଁ ଧରିକି କେମିତି କବାଟଟା ଦେବି?
କିନ୍ତୁ ଦାଦା ହାରିଆ କେବଳ ମୋ ପାଇଁ ଯାଉଛନ୍ତି ସେଠିକି।
ତୁ ଯାଉଛୁ ଅଲଗା ପାଇଁ ନା ନଈ ସେପଟକୁ, ଆମେ ଅଲଗା ପାଇଁ। ହଁ।
ମୁଁ ଯାଉଛି ଅଲଗା ପାଇଁ।
ତୁ ଅଲଗା ପାଇଁ ଯାଉଛୁ।
ମାଟି ଛାଡ଼ିକି ଯିବି ନଈ ସେପଟକୁ?
ତୁ ଜାଣିଥିବୁ। ହଉ ଯିବା, ଏଇଠି ଥୁଆ ହେଇଛି ଦୁଇଟା, ଯିବା।
ଦେଖ, BMW 310।
ଆମେ ଆସିଥିଲୁ ମାମୁଁ ଘର, ସେଇଠି ଗୋଟେ ଲୋକଙ୍କର ଦେହ ପୁରା ସିରିୟସ୍ ହେଇଯାଇଛି ହେଲା। ଆମେ ଆମ୍ବୁଲାନ୍ସ ଡାକିଛୁ, ସେ ଆସିଲେ ଭାବୁଛୁ ଆମେ ଯିବୁ। ଦେଖୁଛି ଆପଣମାନଙ୍କୁ। କ'ଣ କହିଲା? ହଁ।
ଦରକାର ନାହିଁ, ସେ ଶୋଇଛନ୍ତି, ଏମିତି ବୁଝିଗଲେ।
ନାଇଁ, ଦରକାର ନାହିଁ, ପଡ଼ିଯିବେ। ସେ କିଏ, ତାଙ୍କ ଫ୍ୟାମିଲି?
ନା, ହେଇଥିବେ। ସେ କହିଲେ ଦରକାର ନାହିଁ, ସେ ଶୋଇଛନ୍ତି, ଉଠିଯିବେ।
ଆଜ୍ଞା, ସିଏ ପୁରା ରୋଡ ସାଇଡରେ ପଡିଛନ୍ତି, କିନ୍ତୁ ଲୋକ କହୁଛନ୍ତି ଦରକାର ନାହିଁ ଆମ୍ବୁଲାନ୍ସ, ସେ ଉଠିଯିବେ ବୋଲି କହୁଛନ୍ତି।
ଆମର ଆକ୍ଚୁଆଲି ରଙ୍ଗ ବଜାର ଆଗକୁ ଆସନ୍ତୁ। ଯିବା।
ଆମ୍ବୁଲାନ୍ସକୁ ଫୋନ କରିଥିଲି, ସିଏ କହିଲେ କି ତମେ କହୁଛ, ପୁଣି ମନା କରିଥିଲ।
ଛାଡ଼, ହଉ ଯିବା, ଚାଲ ଚାଲ। ସେ ପୁରା କଣ ହେଇଛି ତ ଆମେ ଜାଣିନୁ। ମଦ ପିଇଛନ୍ତି ବୋଧେ, ମଦ ପିଇଛନ୍ତି, ପୁରା ପଡିଛନ୍ତି। ଆମେ 108କୁ ଡାକିଦେଲୁ ଅଧା ବାଟ ପର୍ଯ୍ୟନ୍ତ।
ମାନେ
ହଁ, ସେ ଉଠୁ। ଆମେ ଆକ୍ଚୁଆଲି ଟିକେ ଭାବିଲୁ ଭଲ କରିବୁ, କିନ୍ତୁ ନାଇଁ, ଛାଡ଼, ଯିବା ଯିବା। 108କୁ ଡାକିଲୁ, 108 ପଳେଇ ଆସିଲା। ଦେଖିଲା ବେଳକୁ ଆମ ନାଁରେ କିଏ ହେଇଗଲା, 108 ଆମକୁ ଶୋଧିଲା। ହଉ ଯିବା।
ଆକ୍ଚୁଆଲି ଆମେ ଏଠି ପିଆଜି ଟେଷ୍ଟ କରୁଛୁ, କାହିଁକି ନା ଭୁବନେଶ୍ୱରରେ ଯୋଉ ପିଆଜିଟା ମିଳେ ସେଥିରେ ବୁଟ ଡାଲି ପଡେ, ସେଥିରେ ଖାଲି ପିଆଜି ତିଆରି, ମାନେ ଟେଷ୍ଟ ଲାଗୁଛି।
ଯିବା ଘରକୁ ଯିବା।
ଭୁବନେଶ୍ୱରରେ ଯୋଉ ସିଙ୍ଗେଡ଼ାଟା ଯୋଉ ଆଳୁ ଥାଏନି, ସେଟା ଗୋଟା ଗୋଟା ନା, ଏଠି ଚକୁଟା ହେଇଛି।
ତ ଭୁବନେଶ୍ୱର ଆଉ ରୁହନି। ହଉ ଯିବା। ମାନେ ବହୁତ କଷ୍ଟ ପରେ ଆମେ ଆସିଲୁ। ତାଙ୍କର ଚେଞ୍ଜ ହେଇଯାଉଛନ୍ତି।
ବା, ତାଙ୍କର କଣ ମଝିରେ ମଝିରେ ଚେଞ୍ଜ। ମାମୁଁ ଘର ରୋଡଟା ଆପଣ ମାନେ ଦେଖିପାରୁଥିବେ, ମାନେ କେତେ ଭୟଙ୍କର ରୋଡ। କିଏ ଗୋଟେ ଆସି ଛିଡା ହେଇ ପଡିବ ମାନେ ଧୂଆଁ।
ନା ଭାଇ, ତାପରେ ତୁ କଣ କରିବୁ?
ଯିବା
କଣ କରିବୁ କହୁ?
ଆଁ।
କଣ କର, ଯିବା।
ମାମୁଁ ଘର ଆସି ପହଞ୍ଚିଗଲି। ମୋ ଆଈର ରିଆକ୍ସନ ଏବେ ଦେଖିବା। ମୋ ଆଈ ଦେଖିକି ପୁରା କାଠ। ଏ ଲୋ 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 ଲୋ। ହାଁ, ଆଉ ମୋ ସ୍ୱାମୀ।
ଖୁସି, ବୁଢୀର ଦେହ ଭଲ ନାହିଁ ବୋଲି ଆମେ କେତେ ବାଟରୁ ଆସିଛୁ ଆସିନଥାନ୍ତୁ ବୁଢୀ। ଆଉ ଗୋଟେ ଅଫ୍ କରିଦିଆ, ଦେହଟା ଭଲ ନାହିଁ। ଆସୁନ ରେ,
ଆସରେ ବାଟୁଆ।
ରହୁନ, କଣ ମୁଣ୍ଡିଆ ମାରିବୁ ବୋଲେ ମୁଁ ଗୋଟେଇ ଆଲୋ, କାହାକୁ ମୁଣ୍ଡିଆ ମାରିବୁ? ମତେ କାହିଁ ମୁଣ୍ଡିଆ ମାରିବୁ?
ଆମେ ମୁଣ୍ଡିଆ ମାରିବୁ।
ଆଉ ଟିକେ ମାରିବୁ ନା ଆଉ।
କଣ ହେଇଛି ଯେ ଦେହ ଆକ୍ଚୁଆଲି ଆଈର ଦେହ ପୁରା ସିରିୟସ ଅଛି।
ନାଇଁ, ମୁଁ ଘରେ ନେଇକି ଘରେ ଯାଇ ତମକୁ କହିବି ଆଉ କଣ ଅଛି।
ଆସ ଭିତରକୁ ଆସ।
ଆସରେ।
ସେ କହିଛନ୍ତି ସୋମବାର ଦିନ ଯାହା ରହିବାକୁ, ଟିକେ ରହିଥାଅ, କଲ୍
ଆଇଲୋ।
ହଲୋ, ତୋ କଥା ତ ପଚାରୁଥିଲି ବବିକି ଆଉ।
କରୁଛି।
ଏ ଗାଡିରେ କଣ ଛାଡି ଆସିଲା ବା।
ଏ ଦାଦା ବାଟୁ,
କଣ
ଶୁଣ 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 ଶୁଣ, ବାଟୁ ନେ ନେ ବାଟୁ ନେ, ତାକୁ ଚାବିଟା ଦେଲା, ହାଣ୍ଡେଲ ପକେଇଦବ।
ସେ କଣ କିଲୋ କଙ୍କଡ଼ା ନା କଣ?
ନକା ଗୁଡାକ ବା।
ମୁଁ କହିଲି କଙ୍କଡ଼ା ନା କଣ।
କଙ୍କଡ଼ା କିଏ କାଢିଗଲା?
ଲଭଲି।
ସେ ଯାଇଛି।
ଡାକିଦେ।
ବାଟୁ, ହାଣ୍ଡେଲ ଲକଟା ପକେଇଦବୁ।
ବୁଢୀର ଦେହଟା ଭଲ ନାହିଁ, ବୁଢୀ ପୁରା
ନାଇଁର ଦେହ ଜମା ଭଲ ନାହିଁ, ପୁରା ସିରିୟସ୍ ହେଇଯାଇଥିଲେ, ଫୋନ୍ କରିଥିଲେ ସେଥିପାଇଁ।
ମୁହଁରେ ମାରିଦେବୁ ନା କଣ?
ହଁ, ରଖିଛି ବା।
ହା ହା ହା।
ଜଳିବ, ଜଳିଲା, ଅନ୍।
ଆକ୍ଚୁଆଲିରେ କଣ କହିବି, ଏ ଘରେ ମୁଁ ବହୁତ ଦିନ ପରେ ବସିଲି।
ଏ ଘରକୁ ଆକ୍ଚୁଆଲି ମୁଁ ଆସିନଥିଲି, କାହିଁକିନା ମାଇଙ୍କର ଦେହ ଯେତେବେଳେ ଖରାପ ଥିଲା ସେ ଏଇ ଘରେ ରହୁଥିଲେ। ମାନେ ତାଙ୍କୁ ଦେଖିଲେ ଡର ଲାଗେ, ତାଙ୍କ ପାଟି ଶୁଣିଲେ, ମାନେ ଏମିତି ଦେହ ଏତେ ସିରିୟସ୍ ହେଇଯାଇଥିଲା।
ହେଇଥିଲା ହେଇଥିଲା, ଆଉ କଣ କରିବା, ମଣିଷ ଜୀବନ ତ ଆଜି ଅଛି କାଲି ନାହିଁ ନା। ଛାଡ଼, ହଉ, ଆଇର ଦେହଟା ଭଲ ନାହିଁ, ଦେଖିବା।
ଆଈ ଆସୁନି, ମୁଁ ଆଈକି ଦେଖାଉଛି ଆପଣମାନଙ୍କୁ। ଆଈ ଆସୁ।
ଯାଇଥିଲେ ବା ଆଜି ଆମ ଘରକୁ
ଆସୁନା। ମାମୁଁ ବା ଯାଇଥିଲେ ଦ୍ୱିପହରେ।
ବାଟୁ ବ ବ।
ବଡ଼ ମାମୁଁ।
ହଁ, ବଡ଼ ମାମୁଁ ଯାଇଥିଲେ।
ଏ ସରି,
କଣ କରିବ?
ଫଟୋ କଣ?
କାମକୁ ଯାଇଥିବ, ସିଆଡ଼େ ଯାଇଥିବ।
ଓହୋ,
ତୋ ଦେହ କଣ ହେଇଛି? କାହିଁ ତ ଦେଖିକି ଲାଗୁନି ତୋ ଦେହ।
ଜର ହେଇଛି ନା କଣ?
ଜର ଥଣ୍ଡା।
ପାତଲ ଘଣ୍ଟା ନା କଣ?
ନା, ହାତ ହେଲାଣି ଗାଳି।
ଶୀତ ଲାଗୁନି? ଦେଖିଲ ଦାଦା, ଶୀତ ଜମା ଲାଗୁନି।
ନା, ଏଇଟା ଭିଭୋ, ଏଇଟା ପୁରୁଣା ଫୋନ।
କଣ
3 ମାସର ପଇସା ଦିଆହେଲା।
କଣ ଚାଲିଛି?
କଣ ଏବେ ଏଇ ମୋ ଆଈର ଦେହଟା ଭଲ ନାହିଁ ତ ସେଇ କଥା କହୁଥିଲେ।
ସେମିତି ଦିହ ନ କଲେ
ପିଠିରେ ଭାତ ବସେଇଛନ୍ତି, ଗ୍ୟାସ୍ ସରିଯାଇଛି।
ଗ୍ୟାସ୍ ସରିଯାଇଛି ବା। ଘୁଷୁଡ଼ି ମୁଷୁଡ଼ି ନ କଲେ ମା 10ଟା ରାତିରେ ବୋପା ପୁଅ ଆସିବା ଆସିବେ।
ମାମୁଁ ଯାଇଥିଲେ ଯେ ମୁଁ ଘଟିକି ଦ୍ୱିପହରେ ଯାଇଥିଲେ, କହିଲେ କଣ ରୋଷେଇ କରୁଛୁ?
କଣ କହିଲେ?
ଆମେ ତ ଆଜି ଡାଲି ଭାତ କରିଥିଲୁ, ଆଜି ରୋଷେଇ ମାମୁଁ
ହଁ, ହଉ।
ସିଏ ନେଇଥିଲେ ପରା କଣ ଖାଇବା, ସେ ଆଉ ଖାଇଲେ।
ହଉ ହଉ।
ନା ନା, ସିଏ ମୋ
ତମର କଣ ଏଠି ଚାଲିଛି?
ଘରେ ଗଲେନି।
ତମର କଣ ଚାଲିଛି ଏଠି?
କହୁଛି ମୋ ବୋଉ କିଏ, ମୋ ବାପା କିଏ।
ହଉ ହଉ।
ଆରେ ତୋ ଭାଇ କିଏ? ତମ ରୋଷେଇ ହଉଛି?
ଦେଖିଲ, ସ୍କୁଲ ଡ୍ରେସ୍ ଏମିତିଆ କଲର ଦେଲାଣି।
ଆଉ କୋଉଠି କରିବା?
ହଁ, ସେ ସବୁ ନୂଆ ହେଲାଣି ବାବା।
ସେ ଆଣିଥିଲା ଯେ ତାକୁ।
ମାନେ ଇଏ କଣ ଯୋଉ ମାନେ
କଣ ରୋଷେଇ
ଚୁଡ଼ିଦାର ଉପରେ ନା, ଚୁଡ଼ିଦାର ଉପରେ ଜ୍ୟାକେଟ ବାଗିଆ।
ଚୁନି ପ୍ୟାଣ୍ଟ ସହିତ, ହଁ, ଆଉ ଜ୍ୟାକେଟ ଦେଲାଣି ଏବେ।
ରୋଷେଇ କଣ କଲା? ନିଜେ ରୋଷେଇ କରୁଛୁ?
ଆଉ କିଏ କରିବ ଲୋ?
କାହିଁକି?
ଘୁଷୁଡ଼ି ମୁଷୁଡ଼ି କରିଛ, ସେ ତ ବାପ ପୁଅ ଆସିବେ ରାତି 10ଟା 10:30ରେ।
ଆଈର କେହି ନାହାନ୍ତି ବା, ଆଈ ଅନାଥ।
ଆଉ କୋଉଠି ସେ ଆସିକି
ଯେତେ ଭଲ ଲୋକଙ୍କ ପାଇଁ କରିବୁ, ଲୋକ ସେତେ ପଟି ମାରିବେ।
ପଟି ମାରନ୍ତୁ।
ନିଜର ପର ସମସ୍ତଙ୍କର।
ସେ ମାରନ୍ତୁ।
ଆମ ଘରେ ଯୋଉ ମୁଗ ଡାଲି ଆଣିଥିଲା ସେଇଆକୁ ଗଡଉନ, ସେ କେତେ ବାଲି ତା ଦେହରେ।
ସେଇ ମୁଗ ପା।
ଦେହ ଆଇର ଦେହ ଭଲ ନାହିଁ।
ମୁଁ ଯୋଉ ଗଡଉଛି ମାଲା ଏତେ ଏତେ ଗଦା ଗଦା ଖାଲି ବାଲି ବାହାରୁଛି।
ସେଇ ମୁଗ ପା, ସେଇ ମୁଗକୁ।
ଦୌଡ଼ିକି ଜଲ୍ଦି ଆସ, ଦୌଡ଼ିକି ଆସ। ତମେ ଏକା ଆସ, ଯଦି କେହି ନ ଆସ। ଟାଣ୍ଟାଣା ରାକେଶ ଟୁର୍ଣ୍ଣାମେଣ୍ଟ, ଟାଣ୍ଟାଣା ଡିଙ୍ଗ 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 ଡିଙ୍ଗ।
ସେଟା ହଉନି।
ଫାଟିଯିବ ତାଙ୍କର।
ଫାଟିଯିବ ତ।
ଏମିତିଆ ବାହାଘର ଗୋଟେ ଗୋଟେ କୁର୍ତ୍ତା କରିଦେଲେ ନାଚରେ।
ତମେ ତ ନେଇଯାନ୍ତି।
କୋଉଠି?
ବାହାଘରରେ।
ବାହାଘର ଏମିତି ହେଲେ ମୁଁ ଆକ୍ଚୁଆଲି ଏମିତି କଣ ଲାଗୁଛି?
ଆରେ ଏଟା ଯୋଉ ବାଜା ବଜାନ୍ତିନି, ଧରି ଧରି ବାଟ ଧରି ଯୋଉ ବାଜା ବଜାନ୍ତି, ଯୋଉ ବାଜା ବଜାନ୍ତି, ଏ ଯୋଉ ବାଜା ବଜାନ୍ତି, ଦୁ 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 ଦୁ। ଆରେ ଅଧିକା ଟିକେ
ଆରେ ୟାର ରୋନି ନାହିଁ ନା ଏମିତି।
ଦେଖ ଦେଖ, ଡିସ୍କୋ ମାରି ଛୋରି କି ଦୁ ଦୁ।
ଏଇଟା ଚିଜିବ କାଢ।
ପଇସା ପତ୍ର ନାହିଁ, ଅଭାବ। ଏ ରହ, ଗୋଟେ ପଟ ଏକାଥରେ କାଢ, ମୋ ହାତ ଭାଙ୍ଗିଯିବ। ଏ ହାତ ଜୀବନ ଜୀବନ, ମୋ ହାତ ଭାଙ୍ଗିଯିବ। ଏ ଜୀବନ କପି ଦେଇ ଷ୍ଟ୍ରାଇକ୍ ବାଜିବ ତମ ହାତ ଭାଙ୍ଗିବ।
କପି ଷ୍ଟ୍ରାଇକ୍ ବାଜିବ ହାତ ଭାଙ୍ଗିଲେ। ହଁ, 10 ମିନିଟ୍।
କାଇଁ ଏମିତି ସେ ପିଲାଟା ଏବେ
ଆରେ ତୋ ଆଖି ଖରାପ ଥିଲା, ଆମେ ଦୌଡ଼ି କେତେ କଷ୍ଟରେ ଆଇଥିଲୁ।
ଆଖି ମୋର ଔଷଧ ଖାଉଛି, ପକଉଛି ନା, ଏଇଠି ବା ନିଆଁଟା ପଡ଼ିଗଲା ରେ।
ଆଉ ତୁ ସିଆଡେ କୁଆଡେ ଯାଉଛୁ?
ହଁ, ଦିଆ ମାରିଥିଲି ଚପ ଚପ ଚପ।
ନିଆଁ ଝୁଲ।
ହଁ, ନିଆଁ ଝୁଲ।
ଏ ଲୁଗାଟା ଭଲ ଲାଗୁନି।
ଝୁଲା।
ପଡ଼ିଗଲା।
ପଡ଼ିଗଲା।
ଚାଟି ଦଉନୁ।
ଦେଖି ଲୁଗାର କି ଟେଷ୍ଟ, ଲୁଗା ଟେଷ୍ଟ।
ନା।
10 ମିନିଟ୍ ହେଲା। ହଉ, ଯିବା ଯିବା ଯିବା। ଭଲ ଅଛୁ ଟିକେ ତୁ? ଆମେ ଯାଉଛୁ ବାହାରିକି ହେଲା, ବହୁତ ଲେଟ୍ ହେଲା। ତୁ ନ ଭଲ ଅଛ ଘର କି ଲିପଷ୍ଟିକ୍। ଯିବା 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 ଯିବା, ଜଲ୍ଦି ଯିବା। କାଲି ନୁହେଁ, ଏଇଟା ଯୋଉ ଚିଲେଇଲା ପୁରା ମାନେ ଲାଗିଲା।
ଆରେ ସେପଟ ରୋଡରେ ଅଛନ୍ତି, ସେପଟ ରୋଡ ଆମେ ଯାଇଥିଲୁ କେତେଥର। ତମେ ପୁରା ଭିତରେ ଭିତରେ ସେ ସୁନସାନ ଦେଇକି ଆଇଥିବ, ପୁରା ସୁନସାନ, କିଏ ଲୋକ
ପୁରା ନା ନା, ଦେଖିନୁ ଗୋଟେ କଣ କହିଲୁ, ଟ୍ରେନ ଲାଇନ ଏମିତି ବୁଲିବ ଯୋଉ।
ଜାଣିଛି, ଜାଣିଛି।
ତା ପୂର୍ବ ଯୋଉ ମନ୍ଦିରଟା ଅଛି ସେଇଠି ଚିଲେଇଲା। ଆଜି ଚାଲୁନୁ ଯିବା।
ରାଜିଆ।
ତା ବାପ ତ ପ୍ରବଳ। ଏବେ ବାହାରିବନି, ଏବେ ଶୁଭିବନି।
ଏବେ କଣ ଶୁଭିବ? ତା ଟାଇମ ହେଲା 10ଟା।
କୋଉ ଜଙ୍ଗଲ, ତୁ ତ ରୋଡ ଗଡ଼ିବୁ।
ମୁଁ ତ ଦେଖଉଛି, ଭିଡିଓ ଦେଖଉଛି ରହ। ମୁହଁ ଭିତରେ କ୍ୟାମେରା ମାରି ଦଉଛି। ହଉ, ଆମେ I ଯାଉଥିଲୁ।
କାନ୍ଦନି, ଏତେ କାନ୍ଦିଲେ ଭଲ ନୁହଁ।
ବୋହିବା ପାଇଁ ଆମକୁ ଦେଇଦେଲୁ ନା।
ସେ ନଡିଆ ଗୁରା ଦେଖୁନ, ଦଉଛନ୍ତି ନଡିଆ।
ନେଇଯା ନେଇଯା।
ନେଇଯା।
ନା, ଏଗୁରା କଣ କରିବ ତମ ନଡିଆ?
ନେଇଯା।
ନା, ନେ।
ପରା ହେଇଥିଲା ତ ଆବୁଡ଼େ ପଡି।
ଗଛ ହଣା ହେଇଥିଲା।
ଗଛରୁ ଝଡା ହେଇଥିଲା।
ଓହୋ।
ରଖିଥା ଗୋଟେ ପଇସା ପଇସା ସେ କାଗଜରେ।
ଗାନ୍ଧିଜୀ ଅଛନ୍ତି।
ଗାନ୍ଧିଜୀ। ଏ ଜିଆ ଜିଆ ଜିଆ, ଜଲ୍ଦି ଜଲ୍ଦି।
ଜଣ କାହିଁକି ଏମିତି ହଉଛ? ଛୁଆ କଣ?
ତୁ ଖାଲି ତା ଘରକୁ ଯିବୁ ବୋଲି ଖାଲି ପୁଲୁ ପୁଲୁ ହଉଛୁ ନା? ଚେରି ଘରକୁ ଦେଖିବା, ଘର ପାଖାପାଖି ନା?
ଆଉ ଘରକୁ ଯା, ଘରକୁ ଯା। ହଉ ହଉ।
ଜୀବନ ଆମ ନଙ୍ଗାଡ ବାଟା।
ଟିକେ ହଉଛନ୍ତି। ଯିବା ଘରକୁ, କିଛି ଦେଖାଯାଉନି, ବ୍ଲଡ ଦେଖାଯାଉନି। ଟେକି ଟେକି ବହୁତ କଷ୍ଟରେ ଏତିକି ନଡ଼ିଆ ଆଇଲି। କଣ ଆସୁନ, କଣ ଏମିତି ନାଖିକି ଅଛ? ମିଟର ଆଉ ଜଳିବନି ନା କଣ କହୁଛ? ହଁ, ଆସୁନ। ଆସିଲି ଏବେ ଜଷ୍ଟ, ଆମ ଘରୁ ଆସିକି ପହଞ୍ଚିଲୁ। ଯିବା। ପୁଅ କଣ କରୁଛି ଦେଖିବା।
ଏ ବାବା ପଡିବ, ବାବା ପଡିବ। ବୋଲୋ ବିସ୍କେସନ ବିସ୍କେସନ।
ତମେ ଯିବ ବା। ଆଉ ତାକୁ ଛାଡ଼, ଦେଖିବ ସେ ତଳକୁ ଦେଖିବ, ସେ ଡେଇଁବନି। ଆଗରୁ ଡେଇଁ ପଡୁଥିଲା, ଏବେ ଆଉ ଡେଇଁବନି। ଏବେ ତଳକୁ ଅନେଇବ, ଦେଖିବ ତଳେ କଣ ଅଛି। ଏ ସେପଟୁ ସେ ପଳଉଛି, ତମେ ଜାଣିଛ ନା?
ହଁ।
ସେ
ହ୍ୟାଲୋ, ସେ କିଏ ଗୋଟେ କହିଲା ଲିଜା। ର ର ର, ମୁଁ ତମକୁ ଲାଇକ୍ ଲିଜା।
କଣ କରୁଛ ଇଏ?
ଏ ଚିମୁଡୁ ଖାଇବାକୁ।
ବାଇଆ ଭଳିଆ ଦେଖାଯାଉଛି।
ଢାଳିଗଲା ରେ, ଚୋବେଇ ଦେଲା ମୋ ହାତଟାକୁ ଲୋ।
ସେ ଭଲ ହବ ବୋଲି ଖାଇଦଉଛି ଔଷଧ ନା? ଗୋଟିଏ ଜାଗାରେ ଏମିତି ପଡ଼ିକି ରହୁଛି, କୁଆଡ଼େ ଯାଉନି କିଛି କରୁନି।
ଭଲ ହବନି, ସେ ତା ବଳ ନାହିଁ ବୋଲି ସେ ସେମିତି।
ଆରେ, ସେ ବଳ ନାହିଁ ସିନା, କିନ୍ତୁ କରାମତି ଭଲ ଦେଖଉଛି।
କଣ କର?
କଣ ସେ ଫ୍ୟାନର ତାରଟା କାଟି ଦେଇଛି ଦେଖୁନା। ଏଇ ତାରଟାକୁ ସେ ସେଇଠି ତା ପାଖରେ ଥୋଇଥିଲା, ଏଇ ତାରକୁ ସେ ଫ୍ୟାନଟା କାଟିଦେଇଛି।
ହଉ। ହଉ, କାଟିଦେଲା, କାଟିଦେଲା, ଆଉ କଣ?
ପୁରା କାଟିଦେ, ଆଉ କଣ?
ନାଇଁ, ସେଟା ଇଏ ଓହୋ।
ଉପର ପକେଇ।
ଚାଲୁ ବାବା, ଟିକେ ଚାଲୁ।
ନା, ସେ ଚାଲିପାରୁନି।
ଚାଲିବନି ଆଉ?
କିଏ ଜାଣିବ।
ଚାଲ ଟିକେ ବାବା, ଏ ଗୋଡ଼ ଲଗା, ଏ ଗୋଡ଼ ଲଗା। ଦେ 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 ଦେ, ଛାଡ଼ ଛାଡ଼ ଦେ, ଛାଡ଼ ଦେ, ବନ୍ଦ କର, ବନ୍ଦ କର ବାବୁନୁ। ସକାଳ ସକାଳ ଦାନ୍ତ ଦେଖେଇ ଦଉଛି ଆଉ।
ଜର ହେଇଛି ତାକୁ, ମେଡିକାଲ ନେଇକି ଚାଲ।
ଆଚ୍ଛା, ଜ୍ୱର ହେଇଛି ବାବୁନି କି? କାଲି ରାତିରେ ସେ ପୁଅ କଲ୍ କରିଥିଲା ଗୋଟେ ଥର ନା, ଆଉ କଲ୍ ଜମା ଆସି
ଯଦି ଆଜି କଲ୍ କଲା, ମୁଁ ସିଧା ନେଇ ଥାନାକୁ। ମୁଁ କାହା କଥା ଶୁଣିବିନି।
ତତେ କିଏ ଲାଗୁଛି? ମତେ ଲାଗୁଛି ତୋ ସାଙ୍ଗସାଥି ଭିତରୁ କିଏ।
ଯିଏ ବି ହଉ, ଥରେ ଥାନାକୁ ପଳେଇଲେ ପୁଅ ତା ମନକୁ ଆପେ ବୁଦ୍ଧି ପଶିଯିବ। ଆଉ କୋଉ ଝିଅକୁ ଏମିତି ଭାଷା କହିବା ପୂର୍ବରୁ 10 ଥର ଭାବିବ।
ଆକ୍ଚୁଆଲିରେ ସମସ୍ତେ ସମାନ ନଥାନ୍ତି, ବୁଝିଲୁ? ସମସ୍ତେ କ'ଣ ସମାନ ଥାନ୍ତି? କିଏ କୋଉ ଟାଇମ୍ରେ କ'ଣ କହିଲୁ, ମାନେ କିଏ ଖରାପ ହେଇପାରେ, କିଏ ଭଲ ବି ହେଇପାରେ। ତାପରେ ଏବେକା ଦୁନିଆ କ'ଣ କହିଲୁ, ଭଲ ଖୋଜିବାଟା ବି ଖରାପ ନା।
ତୁ ଯୋଉ ଏତେ ନାଁ କମେଇଛୁ, ତତେ ବର୍ବାଦ କରିଦେବି ତା
ଆମ ବର୍ବାଦ କରିବ ସେ, ତା ସହିପାରୁନି। ଏବେ ଆମେ ନାଁ କ'ଣ କମେଇଛୁ? ଆମେ କିଛି ନାଁ ହିଁ କମେଇନୁ। ଆମେ ଆକ୍ଚୁଆଲି ପୁଅକୁ ମେଡ଼ିକାଲ ନେଇକି ଯିବୁ। ପୁଅର ଦେହଟା ଜମା ଭଲ ନାହିଁ, ଜ୍ୱର ହେଇଗଲା ରାତି ରାତି।
ରାତିରେ ଜର ପିଲା ଜନ୍ମ ଶୋଇନି।
ହଁ, ବାହାରିଲି ଆକ୍ଚୁଆଲି ହସ୍ପିଟାଲ ପୁଅକୁ ନେଇକି। ପୁଅର ଦେହଟା ଭଲ ନାହିଁ। ମୁଁ ଭାବୁଛି ଆକ୍ଚୁଆଲି ମୁଁ କେଉଁ ବେଳାରେ ଜନ୍ମ ହେଇଛି ଶଳା, ମୋ ଲାଇଫ୍ରେ ଖାଲି ହସ୍ପିଟାଲ, ହସ୍ପିଟାଲ, ହସ୍ପିଟାଲ। ସେ ବାପା ମା କ'ଣ କହିଲ, ମାନେ ଜନ୍ମ ନ କରି ବିଷ ଦେଇ ମାରିଦେଇଥିଲେ ବଢ଼ିଆ ହେଇଥାନ୍ତା। ଛାଡ଼, ହଉ, ମୁଁ ରହିଲି। ଆକ୍ଚୁଆଲି ସେ ମୋତେ କାଲି କଲ୍ କରିଥିଲା, ମୁଁ କାଲି ହଉ କିଛି କଲ୍ ଆସିନି। କାଲି ଯାହା ଲାଷ୍ଟ କଲ୍ ଆସିଥିଲା, ମୁଁ ତାପରେ ଆଉ ସେ କିଛି ଆଉ ଆଟେଣ୍ଡ କରିନି। ଦେଖିବା କ'ଣ ହେଉଛି। ଦାଦା କଲ୍ କରିଥିଲେ, ମୁଁ ଉଠେଇନି ବି, ଶୋଇଥିଲି। କୁଆଡ଼େ ବୁଲୁଛୁ? ଆଁ?
ଧଇଲ, ଟିକେ ଗାଡି ଦେଇଦବ।
କୁଆଡ଼େ ଚାଲିଲ? ସିଏ ତ ଆସି କଣ ହେଇଛି?
ଦେହଟା ଭଲ ନାହିଁ, ଆଉ କ'ଣ। ଗାଡ଼ିଟା ଆଉ ଖତ କରିସାରିଲେଣି ଦୃଷ୍ଟି, ସେଠି ଥୋଇ ଥୋଇ ଖତ ହେଇଗଲାଣି ଗାଡ଼ି ପୁରା।
ଗାଡ଼ିଟା ସଫା କଲେ ହବ ନା ଆଉ?
ଆରେ, ସଫା କଲେ କ'ଣ, ସେ ଜାଗାରେ ଯୋଉ ଜାଗାରେ ଥୁଆ ହଉଛି, ସେ ଜାଗାରେ ପୁରା ଅଳିଆ କରି ଗୁଣ୍ଡ କରିଦଉଛନ୍ତି ପୁରା। ହଉ, ଯିବା।